ଖେଞ୍ଚେ ସିଙ୍ଗଡ଼ା।
ଏଇ ଚୋରଣୀ, ଚୋରଣୀ ଦେଖ, ରୋଷେଇ ଘର ଭିତରେ ବସିକି ଖାଉଛି।
ଦେଖି ଖୋଲିକି ଦେଖିବା।
ଫ୍ରେଣ୍ଡସ୍, ଭେରି ଗୁଡ୍ ମର୍ଣ୍ଣିଂ। ମୁଁ ଜିତାଂଶୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ କିଛିଟା କାମ ଅଛି, ବାହାରିଆ କାମ। ବାହାରିଆ କାମଟା ସାରିଦେବା। ପୁରା ଫୁଲ୍ ବିଜି ସିଡ୍ୟୁଲ୍ ଆଜି। ଚାଲନ୍ତୁ ଯିବା, ବାହାରି ଯିବା। ଫାଇନାଲି ଯେଉଁ ଜାଗାରେ କାମ ଥିଲା ସେଠି ପହଞ୍ଚି ଯାଇଛି। ଚାଲନ୍ତୁ ଯିବା ଭିତରେ, ଟିକେ ନମ୍ବରଟା କରିବାର ବି ଅଛି। ଯେଉଁ କାମଟା ପାଇଁ ଆସିଥିଲେ ସେଇଟା ଆଜି ହେଇପାରିଲାନି, କାଲି ହେବ। ତା ପାଇଁ ନମ୍ବରିଂଟା ହେଇଯାଇଛି। ଚାଲନ୍ତୁ ଯିବା। ସକାଳ ଟିଫିନଟା ଆସିଯାଇଛି, ଟିଫିନଟା କରିଦେବା। ଦେଖାଉଛି, ରୁହନ୍ତୁ କ'ଣ ଅଛି। ମ୍ୟାଡ଼ାମ୍ ବି ସାଙ୍ଗରେ ଅଛନ୍ତି। ଦେଖୁଛନ୍ତି, ବରା, ସିଙ୍ଗଡ଼ା, ଏଟା ଘୁଗୁନି ଆଉ ଚଟଣି।
ମୋର ବି ସେମ୍ ଆଇଟମ୍। ଚାଲନ୍ତୁ ଟିକେ ଖାଇବା।
ଆଜି ଭଲ ଅଛି। ପୁରା ଖେଞ୍ଚେ ଖେଞ୍ଚେ ସିଙ୍ଗଡ଼ା। ଆସୁ ଆସୁ ବି ପ୍ରତିକା ପାଇଁ ବି ଦୁଇଟା ବରା ନେଇ ଆସିଯାଇଛି। ପ୍ରତିକା ରିଜୁ ଦୁଇ ଜଣ ଖାଇବେ, ତାଙ୍କର ବି ଭାରି ଫେଭରାଇଟ୍।
ପ୍ରତିକାର ଦିଟା ବରା ହେଇଲୋ, ଆଙ୍ଗୁଳି ଭିତରେ ପୂରେଇ ଦେଇଛି। ଖାଉନୁ। ଏଇ ସିଏ ବି ଆଙ୍ଗୁଳି ଭିତରେ ଦିଟା ପୂରେଇ ଦେଇଛି। ଦି ଜଣ ଦୂରରେ ଦୂରରେ ଖାଇବେ, କେହି କାହାରି ପଟୁନି। ଯାଉନୁ ମାମା, ସେଠି ପାଖରେ ବସିବୁ ଭାଇ ପାଖରେ। ଆଉ ବଦମାସଟା। ତୁ ଆସୁନୁ, ପତିଆ ପାଖରେ ବସିକି ଖା ଯା। ଏଇ ଭେରି ଗୁଡ୍। ଦି ଜଣଙ୍କର ଝଗଡ଼ା ଝାଟି ଆଉ। ଖାଇଦିଅ, ଖାଇଦିଅ। ବାହାରେ ତ ଆସିଲା ବେଳେ ଟିକେ ଟିଫିନଟା ହେଇଯାଇଥିଲା, ବରା ସିଙ୍ଗଡ଼ା। ଘରେ ବି ଟିକେ ପିଠା ତିଆରି କରିଛନ୍ତି। ପିଠାଟା ଖାଇ ଦେଇକିନା କାମରେ ବାହାରି ଯିବା।
ଚିତଉ ପିଠାଟା ଯେଉଁ ତିଆରି ହେଇଛି, ଟିକେ ପ୍ରୋସେସିଂ ଦେଖେଇଦେବା ବୋଉଙ୍କର, କାରଣ ଚ୍ୟାନେଲଟା ବୋଉଙ୍କର ମୋର ଦୁଇ ଜଣଙ୍କର ନା। ଚାଲନ୍ତୁ ଦେଖିବା କେମିତି ପ୍ରୋସେସିଂରେ କରାହେଉଛି।
ଏଇ ଚୋରଣୀ, ଚୋରଣୀ ଦେଖ, ରୋଷେଇ ଘର ଭିତରେ ବସିକି ଖାଉଛି। ନେ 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 ନେ, ଚୋର ଚୋରଣୀ ଦି ଜଣ ଯାକ। ଏଇ କାଜୁ ଚେରି ସବୁ ଖାଇଗଲେ।
ତୁ ଯିବା ଦେଖିବା।
ବୋଉ, ପିଠା ପ୍ରୋସେସିଂଟା କେମିତି ଅଛି କୁହ।
ବର୍ତ୍ତମାନ ମୁଁ ଏଇ ଚାଉଳ ଆଉ ନଡ଼ିଆ, ଅଧା କିଲୋ ଚାଉଳର 2ଟା ନଡ଼ିଆ ପଡ଼ିବ ଆଉ ବିରି ଟିକେ ପଡ଼ିବ, ତାକୁ ମୁଁ ବାଟିକି ରଖିଦେଇଛି। ଏବେ ଆମେ କରିବା। ଦେଖନ୍ତୁ, ଏଇ ପିଠଉଟା ଏମିତି ହେବ, ଏମିତି ହେବ, ବେଶୀ ମୋଟା ହେଲେ ଭଲ ହେବନି। ଆଉ ତା ସହିତ କ୍ଷୀର ଗୋଟେ କପ୍ ଏଇଟାକୁ ପକେଇ ନେବେ।
ତା ସହିତ ଆଉ କ'ଣ ଆଡ଼୍ କର?
ତା ସାଙ୍ଗରେ ଆମେ ଚେରି ଦେଇକି ସଜେଇ ପାରିବା ଆମେ ତାକୁ, ଆଉ କିସମିସ୍ ବି ଦେବା, ମାନେ ଭଲ ଲାଗିବ ବି ଆଉ ଖାଇବା ପାଇଁ। ହେଲେ ଆମେ ତାକୁ 5ରୁ 10 ମିନିଟ୍, ଛୋଟ କଲେ ଅଳ୍ପ ସମୟ, ବଡ଼ କଲେ ବେଶୀ ସମୟ।
ତାପରେ ଢାଙ୍କୁଣି
ଟିକେ ଇଏର ଢାଙ୍କି ଦେଇତେ ପଡ଼େ। ତାପରେ ତା ସାଇଡ଼ର ଟିକେ ପାଣି ଦେବାକୁ ପଡ଼ିବ, କାରଣ କାଳେ ଜଳିଯିବ, ଟିକେ ପାଣି ଦେଇତେ ପଡ଼ିବ। ତାପରେ ଆମେ 5-10 ମିନିଟ୍ ଛାଡ଼ିଦେବା। ଆଉ ଏବେ ଆମେ ସ୍ଲୋ କରିଦେବା ଜାଳଟାକୁ।
ତାପରେ କିଛି ସମୟ ଛାଡ଼ି ଦିଆଯିବ ଆଉ ପିଠାଟା ହଉଥାଉ, ଫାଇନାଲଟା ଦେଖେଇବା ଆପଣଙ୍କୁ କେମିତିଆ ହଉଛି।
ଦେଖି ଖୋଲିକି ଦେଖିବା। ଦେଖନ୍ତୁ, ହେଇଯାଇଛି ପିଠାଟା, ବର୍ତ୍ତମାନ ହେଇଯାଇଛି।
ପୁରା କେକ୍ ଭଳିଆ।
ଦେଖନ୍ତୁ, ଆଉ ଏତେ ନରମା ହୁଏ, ଖାଇବାକୁ ବହୁତ ଭଲ ଲାଗେ। ଇଏ ଚିତଉ, ଆଗ ନଡ଼ିଆ ଚିତଉ କୁହନ୍ତି। ଏମିତି ସାଧା ବି କରିକି ଖାଇପାରିବେ ଯେଉଁମାନେ ନଡ଼ିଆ ନ ଖାଉଛନ୍ତି। ଚାଉଳ, କ୍ଷୀର ଆଉ ଚିନି ଆଉ ଏଗୁଡ଼ା ସବୁ ଦେଇକି କରିପାରିବେ। ଏମିତି ବି କରିକି ଖାଇପାରିବେ, ଏଇଟା ବେଶୀ ଭଲ ଲାଗେ।
ବୋଉଙ୍କର ଚିତଉ ପିଠାଟା ହେଇଯାଇଛି, ତାକୁ ମୁଁ ଖାଇଦେଇକି ବାହାରି ଯିବି କାମରେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। Thank you for watching this video.